ପାଣିରେ ବୁଡ଼ି ମରିନାହାନ୍ତି ଜୁବିନ। ତାଙ୍କୁ ବିଷ ଦେଇ ମାରି ଦିଆଯାଇଛି। ଏଥିରେ ତାଙ୍କର ଅତି ନିକଟତର ଲୋକ ସାମିଲ ଅଛନ୍ତି। ସେ କେବେ ପାଣିରେ ବୁଡ଼ି ପାରିବେନି, କାରଣ ସେ ଭଲ ପହଁରା ଶିଖିଥିଲେ। ଏମିତି କିଛି କହିଛନ୍ତି ଯୁବିନଙ୍କ ସାଙ୍ଗରେ କାମ କରୁଥିବା ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ସୁମନ। ତାଙ୍କର ଏହି ବୟାନ ପରେ ନୂଆ ମୋଡ଼ ନେଇଛି ପ୍ରସିଦ୍ଧ ଗାୟକ ଜୁବିନ୍ ଗର୍ଗଙ୍କ ମୃତ୍ୟୁ ମାମଲା। ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତିଙ୍କ କହିବା କଥା ଯେ ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଇଭେଣ୍ଟ ଆୟୋଜକ ଶ୍ୟାମକାନୁ ମହନ୍ତ ହିଁ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ବିଷ ଦେଇ ମାରିଛନ୍ତି। ପରେ ତାଙ୍କ ମୃତ୍ୟୁକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଜୁବିନଙ୍କ ମୃତ୍ୟୁ ପୂର୍ବରୁ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କ ଆଚରଣ ସନ୍ଦେହଜନକ ଥିଲା। ସିଦ୍ଧାର୍ଥ ଆସାମ ଆସୋସିଏସନ ସିଙ୍ଗାପୁରର ସଦସ୍ୟ ତନ୍ମୟ ଫୁକନଙ୍କୁ ଡ୍ରିଙ୍କ୍ସର ବ୍ୟବସ୍ଥା କରିବାକୁ କହିଥିଲେ। ତାପରେ ଯେତେବେଳେ ଜୁବିନ ନିଶ୍ୱାସ ନେବାରେ କଷ୍ଟ ପାଉଥିଲେ ଏବଂ ବୁଡ଼ିବାକୁ ଲାଗିଥିଲେ, ତାଙ୍କ ମ୍ୟାନେଜର ଚିତ୍କାର କରିଥିଲେ, "ଜାବଦେ ଜାବଦେ", ଅର୍ଥାତ୍ ତାଙ୍କୁ ଛାଡ଼ିଦିଅ। ଜୁବିନ ଜଣେ ତାଲିମପ୍ରାପ୍ତ ପହଁରାଳି ଥିଲେ, ତେଣୁ ସେ ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ଅସମ୍ଭବ। ସିଦ୍ଧାର୍ଥ ଶର୍ମା ଏବଂ ଶ୍ୟାମକାନୁ ମହନ୍ତ ଜୁବିନଙ୍କୁ ବିଷ ଦେଇଥିଲେ ଏବଂ ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ ସିଙ୍ଗାପୁରକୁ ସ୍ଥାନ ଭାବରେ ବାଛିଥିଲେ। ଯେତେବେଳେ ଜୁବିନଙ୍କ ମୁହଁ ଏବଂ ନାକରୁ ଫେଣ ବାହାରୁଥିଲା, ସେ ସମୟରେ ସିଦ୍ଧାର୍ଥ ଏହାକୁ ଏସିଡ୍ ରିଫ୍ଲେକ୍ସ ବୋଲି କହିଥିଲେ ଏବଂ ଏହାକୁ ନେଇ ଅନ୍ୟମାନଙ୍କୁ ଚିନ୍ତା ନ କରିବାକୁ କହିଥିଲେ। ସିଦ୍ଧାର୍ଥ ଶର୍ମା ସିଙ୍ଗାପୁରର ପାନ୍ ପାସିଫିକ୍ ହୋଟେଲରେ ଜୁବିନଙ୍କ ସହିତ ରହୁଥିଲେ। ଏକ ୟାଟ୍ ଯାତ୍ରା ସମୟରେ ମ୍ୟାନେଜର ବଳପୂର୍ବକ କ୍ୟାପ୍ଟେନଙ୍କଠାରୁ ୟାଟ୍ ନିୟନ୍ତ୍ରଣ ନେଇଥିଲେ, ଯାହାଫଳରେ ୟାଟ୍ଟି ସମୁଦ୍ରରେ ବିପଦପୂର୍ଣ୍ଣ ଭାବରେ ଦୋହଲି ଯାଇଥିଲା। ତେବେ ଜୁବିନଙ୍କ ମୃତ୍ୟୁ ପରେ ତାଙ୍କ ମ୍ୟାନେଜରଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଛି। ତାଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଭଳି ଗମ୍ଭୀର ଜାମିନ ବିହୀନ ଦଫା ସବୁ ଲାଗିଛି। ଅନ୍ୟପଟେ ଗୋସ୍ୱାମୀଙ୍କ ଏସବୁ ଅଭିଯୋଗକୁ ପଚରାଉଚରା ସମୟରେ ସିଦ୍ଧାର୍ଥ ଶର୍ମା ଓ ଶ୍ୟାମକାନୁ ମହନ୍ତ ଅସ୍ୱୀକାର କରିଛନ୍ତି। କିନ୍ତୁ ତଦନ୍ତକାରୀ ସଂସ୍ଥା ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା କହିଛନ୍ତି। Bureau report, Argus digital.